ବିଦ୍ୟୁତ୍ ବିତରଣକୁ ଘରୋଇକରଣ କରି ଭୁଲ କରିଦେଲେ କି ରାଜ୍ୟ ସରକାର? ଟାଟା ହାତକୁ କାହିଁକି ଟେକି ଦିଆଗଲା ବିଦ୍ୟୁତ୍ ବିତରଣ ଦାୟିତ୍ୱ? ପଡ଼ୋଶୀ ରାଜ୍ୟ ତୁଳନାରେ ଓଡ଼ିଶାର କାହିଁକି ରହିଛି ଅଧିକ ଟାରିଫ ସ୍ଲାବ୍? ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ତାମିଲନାଡୁ, ଛତିଶଗଡ଼ ଏବଂ ଦିଲ୍ଲୀ କେମିତି କମ୍ ଦରରେ ଯୋଗାଉଛନ୍ତି ବିଜୁଳି ସେବା? ଟାଟା ପାୱାର ଦିଲ୍ଲୀରେ ନେଉଛି କମ୍, ଓଡ଼ିଶାରେ ଅଧିକ କାହିଁକି? ବିଜୁଳି ଉତ୍ପାଦକ ହୋଇ ମଧ୍ୟ ଓଡ଼ିଶା କ୍ଷତି ସହୁଛି କାହିଁକି? ବିଦ୍ୟୁତ୍ ବିତରଣ ଦାୟିତ୍ୱ ଟାଟା ଅଧିଗ୍ରହଣ କରିବା ପରେ ଉପଭୋକ୍ତାଙ୍କ କଷ୍ଟ ଆହୁରି ବଢ଼ିଯାଇଛି। ବିଜୁଳି ଦର ଆଉ ସ୍ଲାବରେ ରିହାତି ମିଳୁନି। ଏପଟେ ନିରବିଚ୍ଛିନ୍ନ ବିଦ୍ୟୁତ୍ ସେବା କଥା ନ କହିବା ଭଲ। ବିଡ଼ମ୍ବନା ଯେ ଓଡ଼ିଶା ବିଦ୍ୟୁତ୍ ଉତ୍ପାଦକ ହୋଇ ସୁଦ୍ଧା ସବୁବେଳେ ବିଜୁଳି ଅଭାବ ଓ ଅନଟନ ଲାଗି ରହୁଛି। ଏପଟେ ନୂତନ ସ୍ଲାବ ଅନୁଯାୟୀ ବର୍ଦ୍ଧିତ ଦର ଅନ୍ୟ ରାଜ୍ୟଗୁଡ଼ିକ ତୁଳନାରେ ବେଶ୍ ଅଧିକା ରହିଛି। ୟୁନିଟ୍ ପିଛା ଯେତିକି ବିଜୁଳି ଦର ଧାର୍ଯ୍ୟ କରାଯାଇଛି, ଏହା ସ୍ପଷ୍ଟ ରୂପରେ ଶୋଷଣ ଭଳି ବୋଧ ହେଉଛି। ଓଡ଼ିଶା ଏବଂ ଅନ୍ୟ ରାଜ୍ୟଗୁଡ଼ିକର ଟାରିଫ ରେଟ୍ ଉପରେ ଟିକେ ନଜର ପକାନ୍ତୁ। ଦିଲ୍ଲୀ, 200 ୟୁନିଟ୍ ଯାଏଁ ୟୁନିଟ୍ ପିଛା 3 ଟଙ୍କା। 201ରୁ 400 ୟୁନିଟ୍ ଯାଏଁ ୟୁନିଟ୍ ପିଛା 4 ଟଙ୍କା 50 ପଇସା। 401 ୟୁନିଟ୍ରୁ 800 ୟୁନିଟ୍ ଯାଏଁ ୟୁନିଟ୍ ପିଛା 6 ଟଙ୍କା 50 ପଇସା। ଛତିଶଗଡ଼, 100 ୟୁନିଟ୍ ଯାଏଁ ୟୁନିଟ୍ ପିଛା ଟଙ୍କାଟେ। 101 ୟୁନିଟ୍ରୁ 200 ୟୁନିଟ୍ ପର୍ଯ୍ୟନ୍ତ ୟୁନିଟ୍ ପିଛା 1 ଟଙ୍କା 10 ପଇସା। 201 ୟୁନିଟ୍ରୁ 400 ୟୁନିଟ୍ ପର୍ଯ୍ୟନ୍ତ ୟୁନିଟ୍ ପିଛା 1 ଟଙ୍କା 70 ପଇସା। 401ରୁ 600 ୟୁନିଟ୍ ପର୍ଯ୍ୟନ୍ତ ୟୁନିଟ୍ ପିଛା 2 ଟଙ୍କା। 601 ୟୁନିଟ୍ ଏବଂ ତାଠାରୁ ଅଧିକ ହେଲେ 2 ଟଙ୍କା 45 ପଇସା। ତାମିଲନାଡୁ 100 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ସେବା ଯୋଗାଉଛି। 101ରୁ 200 ୟୁନିଟ୍ ପର୍ଯ୍ୟନ୍ତ ୟୁନିଟ୍ ପିଛା 1 ଟଙ୍କା 50 ପଇସା। 201ରୁ 500 ୟୁନିଟ୍ ପର୍ଯ୍ୟନ୍ତ ୟୁନିଟ୍ ପିଛା 3 ଟଙ୍କା। 501ରୁ ଉର୍ଦ୍ଧ୍ୱ ହେଲେ ୟୁନିଟ୍ ପିଛା 6 ଟଙ୍କା 60 ପଇସା। ଆନ୍ଧ୍ରପ୍ରଦେଶ, ଗ୍ରୁପ୍ ଏ, 50 ୟୁନିଟ୍ ପର୍ଯ୍ୟନ୍ତ ୟୁନିଟ୍ ପିଛା 1 ଟଙ୍କା 45 ପଇସା। 51ରୁ 75 ୟୁନିଟ୍ ପର୍ଯ୍ୟନ୍ତ ୟୁନିଟ୍ ପିଛା 2 ଟଙ୍କା 60 ପଇସା। ଗ୍ରୁପ୍ ବି, 50 ୟୁନିଟ୍ ପର୍ଯ୍ୟନ୍ତ ୟୁନିଟ୍ ପିଛା 2 ଟଙ୍କା 60 ପଇସା। 51ରୁ 100 ୟୁନିଟ୍ ପର୍ଯ୍ୟନ୍ତ ୟୁନିଟ୍ ପିଛା 2 ଟଙ୍କା 60 ପଇସା। 101 ୟୁନିଟ୍ରୁ 200 ୟୁନିଟ୍ ପର୍ଯ୍ୟନ୍ତ 3 ଟଙ୍କା 60 ପଇସା। 201ରୁ 225 ୟୁନିଟ୍ ପର୍ଯ୍ୟନ୍ତ ୟୁନିଟ୍ ପିଛା 6 ଟଙ୍କା 90 ପଇସା ହିସାବରେ ଆଦାୟ କରାଯାଉଛି। ଗ୍ରୁପ୍ ସି, 50 ୟୁନିଟ୍ ପର୍ଯ୍ୟନ୍ତ ୟୁନିଟ୍ ପିଛା 2 ଟଙ୍କା 65 ପଇସା। 51 ୟୁନିଟ୍ରୁ 100 ୟୁନିଟ୍ ପର୍ଯ୍ୟନ୍ତ ୟୁନିଟ୍ ପିଛା 3 ଟଙ୍କା 35 ପଇସା। 101ରୁ 200 ୟୁନିଟ୍ ପର୍ଯ୍ୟନ୍ତ ୟୁନିଟ୍ ପିଛା 5 ଟଙ୍କା 40 ପଇସା। 201ରୁ 300 ୟୁନିଟ୍ ପର୍ଯ୍ୟନ୍ତ 7 ଟଙ୍କା 10 ପଇସା। 301 ୟୁନିଟ୍ରୁ 400 ୟୁନିଟ୍ ପର୍ଯ୍ୟନ୍ତ ୟୁନିଟ୍ ପିଛା 7 ଟଙ୍କା 95 ପଇସା ହିସାବରେ ଆଦାୟ କରୁଛି। ତେବେ ଓଡ଼ିଶାର ଟାରିଫ ରେଟ୍ ହେଉଛି 50 ୟୁନିଟ୍ ପର୍ଯ୍ୟନ୍ତ ୟୁନିଟ୍ ପିଛା 3 ଟଙ୍କା। 51 ୟୁନିଟ୍ରୁ 200 ୟୁନିଟ୍ ପର୍ଯ୍ୟନ୍ତ ୟୁନିଟ୍ ପିଛା 4 ଟଙ୍କା 80 ପଇସା। 201ରୁ 400 ୟୁନିଟ୍ ପର୍ଯ୍ୟନ୍ତ ୟୁନିଟ୍ ପିଛା 5 ଟଙ୍କା 80 ପଇସା। ଅତଏବ ପଡ଼ୋଶୀ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ତାମିଲନାଡୁ, ଛତିଶଗଡ଼ ଏବଂ ଦିଲ୍ଲୀ ସହ ଅନ୍ୟ ବହୁ ରାଜ୍ୟ ଓଡ଼ିଶା ତୁଳନାରେ ସୁଲଭ ଦରରେ ବିଜୁଳି ସେବା ଯୋଗାଉଛନ୍ତି। ସବୁଠାରୁ ବଡ଼ କଥା, ଆନ୍ଧ୍ରପ୍ରଦେଶ ଓଡ଼ିଶାରୁ ବିଜୁଳି କିଣି ମଧ୍ୟ ତାର ଅଭାବ ରହୁନି। ହେଲେ ଓଡ଼ିଶା ବିଜୁଳି ଉତ୍ପାଦକ ହୋଇ ଅଭାବ ହେଉଛି କିପରି? ଅନ୍ୟପଟେ ଓଡ଼ିଶା ଓ ଦିଲ୍ଲୀ ବ୍ୟତୀତ ଉକ୍ତ ରାଜ୍ୟଗୁଡ଼ିକ ବିଦ୍ୟୁତ୍ ବିତରଣ ଦାୟିତ୍ୱ ଘରୋଇକରଣ କରିନାହାନ୍ତି। ଦିଲ୍ଲୀ ଏବଂ ଓଡ଼ିଶାରେ ଟାଟା ପାୱାର ବିଦ୍ୟୁତ୍ ବିତରଣ ଦାୟିତ୍ୱ ମୁଣ୍ଡାଇଛି। ହେଲେ ଦିଲ୍ଲୀ ତୁଳନାରେ ଓଡ଼ିଶାରେ କିନ୍ତୁ ବିଜୁଳି ଦର ଢେର ଅଧିକା, ଆଉ ସ୍ଲାବରେ ମଧ୍ୟ ଯଥେଷ୍ଟ ପାର୍ଥକ୍ୟ ରହିଛି। ବିଦ୍ୟୁତ୍ ବିତରଣକୁ ପ୍ରାଇଭେଟାଇଜେସନ କରି ଟାଟା ପାୱାର ହାତକୁ ଟେକିଦେବା ରାଜ୍ୟ ସରକାରଙ୍କ ବିରାଟ ଭୁଲ ହୋଇଗଲା କି? ବିଜୁଳି କିଣୁଥିବା ରାଜ୍ୟଗୁଡ଼ିକ ବିତରଣ ଦାୟିତ୍ୱ କୌଣସି ଘରୋଇ କମ୍ପାନୀକୁ ଦେଇନଥିବା ବେଳେ ଓଡ଼ିଶା ଉତ୍ପାଦକ ହୋଇ ବିଜୁଳି ବିତରଣକୁ ଘରୋଇକରଣ କଲା କାହିଁକି? ବିଦ୍ୟୁତ୍ ଉତ୍ପାଦକ ହୋଇ ସୁଦ୍ଧା ଓଡ଼ିଶାକୁ କ୍ଷତି କାହିଁକି ହେଉଛି? ଭୁବନେଶ୍ୱରରୁ ପ୍ରଜ୍ଞା ଚୌଧୁରୀ, ଓଡ଼ିଶା ରିପୋର୍ଟର।